କଠୋର ପରିଶ୍ରମ କରି ସଫଳତା ପାଇଲେ କାକଟପୁର ନୟାହାଟ ଦେସ୍ତଳି ଅଞ୍ଚଳର ଅଟୋ ଚାଳକଙ୍କ ଝିଅ ପୁଷ୍ପାଞ୍ଜଳି ସାହୁ। ସର୍ବଭାରତୀୟ ନିଟ୍ରେ 9478ତମ ସ୍ଥାନରେ ରହି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁଷ୍ପାଞ୍ଜଳିଙ୍କ ବାପା ଅଟୋ ଚାଳକ, ମା ଗୃହିଣୀ। ଭଡ଼ା ଘରେ ରହି ଅତି କଷ୍ଟରେ ଜୀବନଯାପନ କରୁଥିବା ବେଳେ ଝିଅ ଏବେ ପଢ଼ିବ ଡାକ୍ତରୀ ପାଠ। ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ନୟାହାଟ ଦେସ୍ତଳି ଅଞ୍ଚଳର ଅଟୋ ଚାଳକ ପବିତ୍ର ମୋହନ ସାହୁଙ୍କ ମେଧାବୀ ଝିଅ ପୁଷ୍ପାଞ୍ଜଳି ସାହୁ। କାକଟପୁର ଓ ନୟାହାଟ ବଜାରରେ ଭଡ଼ା ଘରେ ନିଜ ପରିବାର ସହିତ ନିଟ୍ ପାଇଁ ପ୍ରସ୍ତୁତ ହୋଇଥିଲେ ପୁଷ୍ପାଞ୍ଜଳି। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ରଖିଥିବା ଝିଅ ସଫଳତା ପାଇଥିଲେ ମଧ୍ୟ ଆଗକୁ ଡାକ୍ତରୀ ପଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବାପା ଅଟୋ ଚଳାଇ ପରିବାର ଭରଣ ପୋଷଣ କରୁଥିବା ବେଳେ ଝିଅକୁ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ପୁଷ୍ପାଞ୍ଜଳି ସ୍ଥାନୀୟ ନୟାହାଟ ହାଇସ୍କୁଲରେ ପାଠ ପଢ଼ି 2018 ମସିହାରେ ସ୍କୁଲ ଟପର ହୋଇଥିଲେ। ଏହାପରେ ଭୁବନେଶ୍ୱର ବିଜେପି କଲେଜରେ ଅଧ୍ୟୟନ କରୁଥିଲେ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 9478ତମ ସ୍ଥାନରେ ଥିବାବେଳେ 720ରୁ 626 ମାର୍କ ରଖି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ପୁଷ୍ପାଞ୍ଜଳିଙ୍କୁ ଡାକ୍ତରୀ କରିବା ପାଇଁ ବାପା ମା ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କଠିନ ପରିଶ୍ରମ କରି ଡାକ୍ତରୀ ପଢ଼ିବା ପାଇଁ ପୁଷ୍ପାଞ୍ଜଳି ସଫଳତା ପାଇଛନ୍ତି, ହେଲେ ଆଗକୁ ବଢ଼ିବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। କାକଟପୁରରୁ ପ୍ରିୟବ୍ରତ ମୁଦୁଲିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଏଥର ନିଟ୍ରେ 626 ମାର୍କ ଅଛି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ 9478 ଅଛି। ଆଉ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଏଥରକ କ୍ୱାଲିଫାଏ କରିଛି, ବହୁତ ଖୁସି ଅଛି। ଆଉ ଏଥିରେ ବାପା ମାଆଙ୍କ ଆଶୀର୍ବାଦ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ବହୁତ ଖୁସି।
ଏ ପାଇଁ ଆଜି ଭାରି ଆମେ ଗର୍ବିତ, ଏ ଅଞ୍ଚଳବାସୀ ଭାରି ଗର୍ବିତ, ସ୍କୁଲ ଗୁରୁମା ସାର୍ ସମସ୍ତେ ଆମେ ଗର୍ବିତ, ସମସ୍ତେ ଭାରି ଭଲ ପାଉଛନ୍ତି, ଏତିକି କହି।
ଅଟୋ ଚାଳକ ଯାହା ପରିଶ୍ରମ କରି ଯେଉଁ ପଇସା ଇନକମ୍ କରିଥିଲି, ମୋ ସେ ଝିଅର ପାଠପଢ଼ାରେ ଲାଗିଥିବାରୁ, ସେ ଉପକୃତ ହେଇଥିବାରୁ ମୁଁ ଭାରି ଖୁସି ଅଛି। ଆଉ ସେ ବି ଆଗକୁ ଯିବା ପାଇଁ ଆମେ ବି ଚେଷ୍ଟା କରୁଛୁ। ତଥାପି ଯାହା ହେଲେ ବି ଆମେ ତାକୁ ପଢ଼େଇବା ପାଇଁ ଚେଷ୍ଟା କରୁଛୁ, ନିଟ୍ରେ ସେ କେମିତି ପଢ଼ିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।